ଇନଷ୍ଟାଗ୍ରାମ ନୂଆ ଫିଚର ଲଞ୍ଚ କରିଛି। ସେଇ ଫିଚରଟା ଆମମାନଙ୍କ ପାଇଁ ଜମା ବି ସେଫ୍ ନୁହଁ। ସେଇ ଫିଚରଟା ଯଦି ଆମେ ବ୍ୟବହାର କରିବା ଆଉ ଆମମାନଙ୍କ ପ୍ରାଇଭେସି ସବୁ ଯାକ ସେଠି ଆମର ଲିକ୍ ହେଇଯିବ। ଆମକୁ ଯିଏ ଫଲୋ କରୁଛି କି ଆମେ ଯାହାକୁ ଫଲୋ କରୁଛେ, ଆମେ କ'ଣ କରୁଛେ ଇନଷ୍ଟାଗ୍ରାମରେ ଆଉ କୋଉଠି ବସିଛେ, କ'ଣ କରୁଛେ, ସବୁ ଯାକ ସିଏ ଆମର ଆକ୍ଟିଭିଟି ସିଏ ଯାଇକି ସବୁ ଆମର ଫଲୋଅର କି ଆମେ ଯାହାକୁ ଫଲୋ କରୁଛେ କି ଆମକୁ ଯିଏ ଫଲୋ କରୁଛେ, ଆମେ ଆମର ଆକ୍ଟିଭିଟି ସିଏ ଦେଖିପାରିବ। ଆଉ ତୁରନ୍ତ ସେଇ ଜିନିଷଟାକୁ ଆପଣମାନେ ତାକୁ ବନ୍ଦ କରିଦିଅନ୍ତୁ। ଏଇଥିରେ ଯଦି ଆପଣ ପ୍ରାଇଭେସିଟାକୁ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କର ଇନଷ୍ଟାଗ୍ରାମକୁ ଯାଆନ୍ତୁ ଆଉ ଇନଷ୍ଟାଗ୍ରାମ ମେସେଜରେ ଆପଣଙ୍କ ସେଠାରେ ଆପଣ ଦେଖିବେ ଲୋକେସନ। ଲୋକେସନଟାକୁ କ୍ଲିକ୍ କରନ୍ତୁ। ଲୋକେସନ କ୍ଲିକ୍ କରିସାରିଲା ପରେ ଆପଣ ସେଟିଂକୁ ଯାଆନ୍ତୁ। ସେଟିଂରେ ଯାଇସାରିଲା ପରେ ଆଉ ସେଟାକୁ ଆପଣ ନୋ ୱାନ୍ କରିଦିଅନ୍ତୁ। ନୋ ୱାନ୍ କରିସାରିଲା ପରେ ଆପଣ ଆପଣଙ୍କର କୋଉଠି କ'ଣ କରୁଛନ୍ତି ସିଏ ଆଉ ଆପଣମାନଙ୍କୁ ଦେଖିପାରିବ ନାହିଁ କି ଆପଣମାନେ କ'ଣ କରୁଛନ୍ତି ଦେଖିପାରିବ ନାହିଁ। ଆଉ ତା ସହିତ ଆପଣମାନଙ୍କର ଲୋକେସନ କି ଆପଣମାନଙ୍କ କୋଉ ଜାଗାରେ ବସିକି ଆପଣ ଇନଷ୍ଟାଗ୍ରାମ ଚଲାଉଛନ୍ତି, କୌଣସି ଲୋକ ଆପଣ ଦେଖିପାରିବ ନାହିଁ କି ଆପଣଙ୍କୁ ସେଥିରେ ବି ଆପଣ ଆପଣଙ୍କ ପ୍ରାଇଭେସିଟାକୁ ଲୁଚେଇ ପାରିବେ। ଯଦି ଏଇ ଭିଡ଼ିଓଟାକୁ ଇନଫର୍ମେଟିଭ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆପଣମାନଙ୍କ ପ୍ୟାରା ମତାମତ ଦେଇକି ଆମକୁ ଉତ୍ସାହିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।